ଠକି ପାରିବେନି ଓଲା ଉବେର କମ୍ପାନୀ। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା କାରଣ ଦର୍ଶାଅ ନୋଟିସ। ମୋବାଇଲ ଡିଭାଇସ ଅନୁସାରେ ବୁକିଂ ଆଳରେ ଠକୁଥିଲେ ଏହି ଦୁଇ କମ୍ପାନୀ। ସମାନ ସର୍ଭିସରେ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ପାଇଁ ଅଲଗା ଅଲଗା ଦର ଲାଗୁ କରୁଥିଲେ, ଯାହାକୁ ନେଇ କ୍ରିୟାଶୀଳ ହୋଇଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ଭିନ୍ନ ଭିନ୍ନ ମଡେଲ ଫୋନ୍ ପାଇଁ ରହିଛି ଭିନ୍ନ ଦର। ଯଦି ଆପଣ ଓଲା କିମ୍ବା ଉବେରରେ ବୁକିଂ କରୁଛନ୍ତି, ତେବେ ଆଇଫୋନ୍ ଓ ଆଣ୍ଡ୍ରଏଡ୍ରେ ଭିନ୍ନ ଭିନ୍ନ ଦର ଦେଖାଉଛି। ଏହାକୁ ନେଇ ନୋଟିସ୍ ଜାରି କରିଛି ଉପଭୋକ୍ତା ମନ୍ତ୍ରାଳୟ। ଜବାବ ରଖିବା ପାଇଁ ଉଭୟ କ୍ୟାବ୍ ସଂସ୍ଥାକୁ ନୋଟିସ୍ ଜାରି ହୋଇଥିବା ନିଜ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଦରଗତ ପାର୍ଥକ୍ୟ ସମ୍ପର୍କରେ ଦିଲ୍ଲୀର ଜଣେ ବ୍ୟବସାୟୀ ଜାଣିବା ପରେ ଏହି ଖବର ପଦାକୁ ଆସିଥିଲା। ଗତ ଡିସେମ୍ବରରେ ଆସିଥିବା ଏହି ଅଭିଯୋଗକୁ ଖଣ୍ଡନ କରିଥିଲା ଉବେର କମ୍ପାନୀ। ବର୍ତ୍ତମାନ ପୁଣି ଥରେ ଏଭଳି ଅଭିଯୋଗ ଆସିବା ପରେ ଓଲା, ଉବେର ଓ ରାପିଡୋର ଦର ଧାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ ତଦନ୍ତ କରିବା ଲାଗି ଗ୍ରାହକ ସୁରକ୍ଷା ପ୍ରାଧିକରଣ ବା ସିସିପିଏକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଗ୍ରାହକ ସୁରକ୍ଷା ପ୍ରାଧିକରଣ ବା ସିସିପିଏ କ୍ୟାବ୍ ଏଗ୍ରିଗେଟର ଓଲା ଏବଂ ଉବେରକୁ ନୋଟିସ୍ ଜାରି କରି ପଚରାଯାଇଛି କି ଆଇଓଏସ୍ ଓ ଆଣ୍ଡ୍ରଏଡ୍ରେ ଉଭୟ କମ୍ପାନୀର କ୍ୟାବ୍ ବୁକିଂ ପାଇଁ ମୂଲ୍ୟ ଅଲଗା ଅଲଗା ଦେବାକୁ କାହିଁକି ପଡୁଛି, ମୂଲ୍ୟରେ ଏମିତି ପାର୍ଥକ୍ୟ କାହିଁକି? ତେବେ ଯେତେବେଳେ ଜଣେ ବ୍ୟକ୍ତି ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ରେ ଏକ ସ୍ଥାନରୁ ଓଲା ଉବେର ଟ୍ୟାକ୍ସି ବୁକିଂ କରୁଛନ୍ତି, ସେତେବେଳେ ଆଣ୍ଡ୍ରଏଡ୍ ଫୋନ୍ରେ ବୁକିଂ ମୂଲ୍ୟ କମ୍ ଦେଖାଉଥିବା ବେଳେ ଆଇଫୋନ୍ ମାଧ୍ୟମରେ ବୁକ୍ କଲେ ଟ୍ୟାକ୍ସିର ମୂଲ୍ୟ ଅଧିକ ଦେଖାଉଛି, ଯାହାକୁ ନେଇ ଉପଭୋକ୍ତା ମନ୍ତ୍ରାଳୟ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।